ଓଡ଼ିଶାକୁ ଛୁଟିଲା ବିଦେଶୀ ପୁଞ୍ଜିର ସୁଅ। ରାଜ୍ୟରେ ବ୍ୟାପକ ନିବେଶ କରିବେ ଦୁବାଇର ଏକାଧିକ ପ୍ରତିଷ୍ଠିତ କମ୍ପାନୀ। ଦୁବାଇ ନିବେଶକ ସମ୍ମିଳନୀରେ ତବ୍ରିଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ୟୁସୁଫ ଅଲ ହମ୍ମାଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତବ୍ରିଦ ଗ୍ରୁପ ଭୁବନେଶ୍ୱର ICT କ୍ୟାମ୍ପସରେ 1000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। କୁଏତର NBTC କମ୍ପାନୀ ରାଜ୍ୟରେ ୟୁରିଆ ପ୍ଲାଣ୍ଟ ସ୍ଥାପନ ପାଇଁ 5000 କୋଟି ଟଙ୍କାର ନିବେଶ କରିବ। ସେହିଭଳି ଦୁବାଇର ସରାଫ ଗ୍ରୁପ ଓଡ଼ିଶାରେ ଲଜିଷ୍ଟିକ୍ କ୍ଷେତ୍ରରେ ପୁଞ୍ଜି ଲଗାଇବ। ରାଜ୍ୟରେ 5000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଶୋଭା ରିଏଲିଟି ଲିମିଟେଡ୍। ମେଟାଲ ଏବଂ ହସ୍ପିଟାଲିଟି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି ଶୋଭା ଗ୍ରୁପ୍। ରାଜ୍ୟ ସରକାରଙ୍କ ସହିତ MOU ସ୍ୱାକ୍ଷରିତ କରିଛି ଲୁଲୁ ଗ୍ରୁପ୍। ଓଡ଼ିଶାରେ ହାଇପର ମାର୍କେଟ ଏବଂ ପ୍ରଡକ୍ଟ ସୋର୍ସିଂ ସେଣ୍ଟର ଖୋଲିବା ପାଇଁ ହୋଇଛି MOU। ଓଡ଼ିଶାରେ ପ୍ରାୟ 500 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଲୁଲୁ ଗ୍ରୁପ୍। ସମସ୍ତ ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
We have wonderful Yes, exactly. All these things, I think that would always